ପରିଚୟ ଆଜ୍ଞା।
ମୋ ନାଁ ହେଉଛି ବିପିନ ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ରଜର ବାର୍ତ୍ତା କ'ଣ?
ରଜ ହେଉଛି ଆମର ଗୋଟେ ଓଡ଼ିଶାର ଗୋଟେ ବହୁତ ଭଲ ପର୍ବ। ଏଇ ରଜ ଦିନକୁ ଦିନ ଆମର ସବୁ ଛପି ଛପି ଯାଉଛନ୍ତି, ଯେଉଁ ଆମ ସଂସ୍କୃତି ଅଛି, ସାଂସ୍କୃତିକ ପ୍ରୋଗ୍ରାମ୍ ଅଛି, ତ ପିଲାମାନେ ଏବେ ସବୁ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ମୋବାଇଲ ଠାରୁ ଦୂରରେ ରୁହନ୍ତୁ। ଆମର ଯେଉଁ ବିଭିନ୍ନ ପ୍ରକାର ସାଂସ୍କୃତିକ ଓଡ଼ିଶାର ଯେଉଁ ପରମ୍ପରା, ନୀତି ନିୟମ ସବୁ ଅଛି, ତ ତାକୁ ଆଦର କରି ଏବଂ ସମସ୍ତଙ୍କୁ ଗୋଟେ ପ୍ରେରଣା ରୁହନ୍ତୁ କି ସମସ୍ତେ ଆମେ ଯେଉଁ ଓଡ଼ିଶାର ଗୋଟେ ଗଣପର୍ବ ହେଉଛି ଯେଉଁ ରଜ, ତ ରଜଟାକୁ ସବୁବେଳେ ଆମେ ଗାଁ ଗହଳି ଯେମିତି ପାନ ହେଉ କି ପିଠାପଣା ହେଉ, ତ ସମସ୍ତେ ଆମ ପାରିବାରିକ ଭିତରେ ରହିବା ଏବଂ ମୋବାଇଲ ଠାରୁ ଏଇ ରଜ ପାଇଁ କେବଳ ସ୍ପେଶାଲ କହୁଛି, ମୋବାଇଲ ଠାରୁ ଦୂରେଇ ରୁହନ୍ତୁ। ସାଙ୍ଗସାଥି ହେଉ କି ଆମର ବନ୍ଧୁବାନ୍ଧବ ହେଉ କି ଆମ ପରିବାର ଭିତରେ ଆମେ ରଜଟାକୁ ଗୋଟେ ସେଲିବ୍ରେଟ୍ ଏମିତି କରିବା କି ସାରା ବିଶ୍ୱ ଦେଖିବ କି ରଜ ଓଡ଼ିଶାର ଗୋଟେ ଏମିତି ଅନନ୍ୟ ପର୍ବ ରଜ। ତ ଆମମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା କି ସମସ୍ତେ ଏଇ ରଜ ପର୍ବଟାକୁ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ।